ମାଉସୀ, ଗାଧେଇ ସାରିଲାଣି?
ହଁ, ଏଇ ଯୋଉ ବୋହୁ ଯୋଉ ଲକ୍ଷେ ଭାତ ଦଳତେରା ଖାଉଥିଲି ଆଉ।
ଓହୋ, ଆଉ ମଉସା?
ହଁ, ସେଇଠି ଅଫିସ ଯାଇଛନ୍ତି ଆଉ।
ଅଫିସ ଯାଇଛନ୍ତି। ଆଉ ପୁଅ?
ପୁଅ ବହୁତ ହଉଲ, ଯୋଉ ବୋହୁ ଧଳ ଯାଇକି ଥପା ଚଢୁଛି, ଝିଅ ଯାଇକି ଦଉଛି ଲୋ ବୋହୁ।
ଓହୋ, ଆଉ ପୁଅ କ'ଣ କରନ୍ତି ମାଉସୀ?
ପୁଅ ପୁରା ଚାକିରି ଜଣେ।
ଚାକିରି କରିଛନ୍ତି। ଆଉ ବୋହୂ ଭଲଟି?
ବୋହୁ ଭଲ, ସବୁ ଭଲ, ଯଦି ଧଳ ଜାଣିছে।
ଓହୋ, ଆଉ ଝିଅ?
ଝିଅ ପୁରା ଧଳେ ଅଛି।
ମାନେ ଝିଅ ବାହା ହେଇଯାଇଛନ୍ତି କି?
ହଁ, ଝିଅ ବାହାରେ।
ଜୁଆଇଁ କ'ଣ କରୁଛନ୍ତି?
ଦୁଆଇ ଚାକିରି କରୁଛନ୍ତି ପୁରା। ଯୋଉ ଏଇ ଯୋଉ ଅଡିଆମ ତୁଲ, ଏଇ ଯୋଉ ଅଡିଆମ ତୁଲ, ସେଇ ପାଖରେ ଚାକିରି କରୁଛନ୍ତି।
ହଁ ହଁ। ହଁ।
ଏଇ ଯୋଉ ଫ୍ୟୁଚର, ଏଇ ଯୋଉ ବିଲିଲା ଝିଅ ପଡୁନି, ଛିଲିଲା ଝିଅ ପଡୁନି।
ହଁ ହଁ। ଏଇ ଯୋଉ ବିନି ଝିଅ, ସିଲୁ ଝିଅ ଯୋଉଠି ପଢୁଛି?
ହେଇଛି ପୁରା। ହଁ।
ଓହୋ, ତାଙ୍କ ଝିଅ ସେଇଠି ଚାକିରି କରୁଛନ୍ତି ଜୁଆଇଁ?
ହଁ ପୁରା।
ଓହୋ।
ଫ୍ୟୁଚରରେ ତାପରେ ଦିଦି ମାନେ ବି ଭଲ।
ଦିଦି ମାନେ ବି ଭଲ।
ମାନେ ସେ ଟୁଲ ଟିଚର ଦିଦି ମାନେ ଭଲ, ଆସିଲେ ସାହାଯ୍ୟ କରୁଛନ୍ତି ପୁଅଠୁ।
ପୁଅକୁ ସାହାଯ୍ୟ କରୁଛନ୍ତି। ଆଉ ମଉସା କୁଆଡ଼େ ଯାଇଛନ୍ତି?
ମାନେ ସେଇ ଟୁଲ ଦିଦି ମାନେ।
ସ୍କୁଲର ଦିଦି ମାନେ। ହଁ, ଆଉ ମଉସା କୁଆଡ଼େ ଯାଇଛନ୍ତି?
ମୁଁ ଅଫିସ ଯାଇଥିଲେ।
ହଁ।
ପୁଣି ଆସିଲେ ଯେ କହିଲେ ମତେ ମେଡିସିନ ଦେ। ମୁଁ କହିଲି ଖାଇସାରିଲା ଫାଷ୍ଟ ତୋ ଯଦି ଗୋଟେ ଖାଲି ପେଟରେ ମେଡିସିନ ଦେ। ଡକ୍ଟର ଟା କହିବେ ମଲଇ ଟା ଦେବି।
ନାଇଁ ନାଇଁ, ମଉସାଙ୍କ ଦେହ ଖରାପ ହବ ପୁଣି।
ଦେହ ଖରାପ ହେଲେ ତାକୁ ଦେହ ଖରାପ ଆହୁରି ମେଡିସିନ ଦେବି, ପୁଣି ଭୁଲ ଟାଇମରେ ଖାଇବ, କିଏ ଜାଣେ?
କିଏ ଜାଣେ। ଆଉ ଜୁଆଇଁ ତମକୁ କାନର ଆଣିକି ଦେଇଥିଲେ ବା?
ହଉ ନା।
ହଁ, ଭଲ କାନର।
ଭଲ କାନର ପୁରା ଦଳୁଛୁ ମୁଣ୍ଡରେ।
କେତେ ଟଙ୍କା ପଡ଼ିଥିଲା?
ଏଇ 200 ହଜାରେ ଆଉ।
200 ହଜାର ନା?
200 ହଜାର ଉପରେ।
ହଁ, ଆଉ ଝିଅକୁ ଦେଇଛନ୍ତି ଟି ଆଣିକି ମାଉସୀ?
ପୁରା ଥରେ ଉପରେ ଦେଇକି ଚାଲିଛି।
ହଁ।
ବହୁତ ଏଇଠି ଲଡ଼ି ପକେଇବ। ଚାଉଳ ଦେଖିଲ କେତେ ଚାଉଳ ବଢି।
ଆଉ ବୋହୂ କ'ଣ ମାଉସୀ କିଛି କରୁନାହାନ୍ତି କି?
ନାଇଁ ପରା, ସେଇଥିପାଇଁ ମୁଁ ଚାଉଳ ବାଟୁଛି।
ଆଉ ମଉସା କ'ଣ କିଛି କହୁନାହାନ୍ତି ବୋହୂଙ୍କୁ?
ଦଉଛ ବୋହୁ ପାଇଛି କାମ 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 ଖାଲି କାମ।
ଓହୋ, ଆଉ ବୋହୂ କିଛି କରୁନାହାନ୍ତି?
ବୋହୁ କାମ କରିବ, ସେ ମୋବାଇଲ ଧରିକି ବସିଛି।
ଆଉ କିଛି କାମ ଧନ୍ଦା କିଛି କରୁନ?
ଦୌଡ଼ା ବୋହୁ ବୋହୁ ଧରୁଛୁ ଆଣିଛି ଯେ କିଛି କାମ କରୁନି।
ତମେ ସବୁ ମାଉସୀ କରୁଛ?
ମୁଁ ତ ମୋ ପୁଅ ପୁରା, ମୁଁ ତ ହେଲେ ଆଖି ରଖିଲି ଧରୁଛୁ।
ହଁ।
ମୋ ପୁଅ ପୁରା ସବୁ କାମ ଧରି ପଳିଆ ଏଟା ଏଟା।
ଆଉ ପୁଅ କିଛି କହୁନାହାନ୍ତି ବୋହୂଙ୍କୁ?
ସିଏ ନହେଲେ ଦଉଟା ମୁଁ ଧରି ରଖିବି, ପାଟି ଧରି ମତେ ଏରିଆ ଲଗେଇବ।
କିଏ?
ପୁଅ।
ହଁ, ଆଉ ପୁଅ ଭଲ ପାଆନ୍ତି, ଆଉ ବୋହୂଟା ଭଲ ପାଆନ୍ତିନି ନା? ଆଉ ରୋଷେଇବାସ ମାଉସୀ କିଏ କରୁଛି?